ସୁନାମି ବିରଳ ପ୍ରାକୃତିକ ବିପର୍ଯ୍ୟୟ, ଯେବେ ଆସେ ଉପକୂଳକୁ ନିଶ୍ଚିହ୍ନ କରିଦିଏ। ଗତ 100 ବର୍ଷରେ 58ଟି ସୁନାମି ଆସିଛି। 2,60,000ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଗୋଟିଏ ସୁନାମିରେ ହାରାହାରି 4600 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମୟ ଭିତରେ 2004ର ସୁନାମି ସବୁଠାରୁ ବଡ଼ ବିପର୍ଯ୍ୟୟ ଆଣିଥିଲା। ସମୁଦ୍ର ଭିତରେ ଭୂକମ୍ପ, ଉପକୂଳରେ ବଡ଼ ଧରଣର ଅତଡ଼ା ଖସିଲେ, ସମୁଦ୍ରରେ ଜ୍ୱାଳାମୁଖୀ ଉଦ୍ଗୀରଣ କିମ୍ବା ମହାକାଶରୁ ଉଲ୍କାପିଣ୍ଡ ଖସିଲେ ସୁନାମି ଆଶଙ୍କା ଥାଏ। ଏବେ ସମୁଦ୍ର ଜଳସ୍ତର ବଢ଼ୁଥିବାରୁ ଆଗକୁ ସୁନାମିର ବିଧ୍ୱଂସକାରୀ ଶକ୍ତି ବୃଦ୍ଧି ପାଇବ। ତେଣୁ ସୁନାମିର ବିପଦକୁ ବୁଝିବାକୁ ପଡ଼ିବ, ଏହାର ମୁକାବିଲା ଲାଗି ନୂଆ ଉପାୟ ବାହାର କରିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଆଜି ବିଶ୍ୱ ସୁନାମି ସଚେତନତା ଦିବସ। 2015ରୁ ପ୍ରତିବର୍ଷ ନଭେମ୍ବର 5 ତାରିଖରେ ଏହି ଦିବସ ପାଳିତ ହୋଇଆସୁଛି। ଭାରତରେ ସୁନାମି ପ୍ରତି ବିପଦ ରହିଛି। ଭାରତର ଉପକୂଳ ପ୍ରାୟ 8000 କିଲୋମିଟର। ପ୍ରାୟ 30% ଜନସଂଖ୍ୟା ଉପକୂଳର 10 କିଲୋମିଟର ଭିତରେ ବସବାସ କରନ୍ତି। ଉପକୂଳରେ ରହୁଥିବା ଲୋକେ ଜୀବନ ଜୀବିକାକୁ ନିୟମିତ ଆଶଙ୍କାରେ ରୁହନ୍ତି। ସୁନାମି, ସାଇକ୍ଲୋନ୍, ଷ୍ଟର୍ମ ସର୍ଜ ଭଳି ଭୟଙ୍କର ବିପଦ ସବୁବେଳେ ଥାଏ। ଧନଜୀବନ ସହ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ମଧ୍ୟ ଅଧିକ। 2004 ଡିସେମ୍ବର 26 ସୁନାମି ତାର ଜ୍ୱଳନ୍ତ ଉଦାହରଣ। 2004ର ସୁନାମି ବିଶ୍ୱର ଅନ୍ୟତମ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ଭାରତ ମହାସାଗରର 14ଟି ଦେଶର 2,30,000ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠାରୁ ଭାରତରେ ସୁନାମି ପ୍ରତି ସଚେତନତା ବଢ଼ିଛି। ବର୍ତ୍ତମାନ ଆଗୁଆ ସୂଚନା ପାଇଁ ବ୍ୟବସ୍ଥା ରହିଛି। ଭୂକମ୍ପ ହେଲେ କିଛି ମିନିଟ୍ ଭିତରେ ଜଣାପଡ଼ିଯିବ କେଉଁଠି ହୋଇଛି। 10 ମିନିଟ୍ ଭିତରେ ସୁନାମି ସତର୍କ ସୂଚନା ଜାରି କରିହେବ। ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟ ଅଧୀନରେ ହାଇଦ୍ରାବାଦ ସ୍ଥିତ Indian National Centre for Ocean Information Service ଏନ୍କ୍ୟୁଏସ୍ରେ ରହିଛି India Tsunami Early Warning System। 2007ରୁ ଏହା କାର୍ଯ୍ୟକ୍ଷମ ହୋଇଛି। ବିଶ୍ୱର ଅନ୍ୟତମ ନିର୍ଭରଯୋଗ୍ୟ ସୁନାମି ସତର୍କତା ପ୍ରଦାନକାରୀ ସଂସ୍ଥା। 25ଟି ଦେଶକୁ ସୂଚନା ଦେଉଛି ଭାରତର ସୁନାମି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ। ସୁନାମିକୁ ଅଟକାଇ ହେବ ନାହିଁ, କେବଳ ପ୍ରଭାବକୁ ହ୍ରାସ କରିହେବ। ଆଗୁଆ ପ୍ରସ୍ତୁତ ହୋଇ ଲୋକଙ୍କୁ ସମୟରେ ସତର୍କ କରାଇବା ସହ ସଚେତନ କରାଇଲେ କ୍ଷୟକ୍ଷତି ପ୍ରଶମିତ କରିହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଆଜି ହେଉଛି ବିଶ୍ୱ ସୁନାମି ସଚେତନତା ଦିବସ। ସୁନାମି କେତେ ବିଧ୍ୱଂସକାରୀ ଏହା ସମସ୍ତଙ୍କୁ ଅଳ୍ପ ବହୁତେ ଜଣା, କିନ୍ତୁ ଆଜିର ଦିନରେ ଯେଉଁଭଳି ଭାବରେ ଟିପ୍ପଣୀ ରଖିଛନ୍ତି ଜାତିସଂଘର ମହାସଚିବ ଯେ ସୁନାମିର ବିଧ୍ୱଂସକାରୀ ଶକ୍ତି ଆଗକୁ ବୃଦ୍ଧି ପାଇବ, ଇଏ କୋଉଠି ନା କୋଉଠି ଆହୁରି ଅଧିକ ଆତଙ୍କିତ କି ବା ଅଧିକ ଆତଙ୍କ ଖେଳାଉଛି କି ଏବଂ ୟାର ପ୍ରମୁଖ କାରଣ ଆପଣ କ'ଣ କହିବେ ପ୍ରଫେସର ପାଣିଗ୍ରାହୀ?
ଜାତିସଂଘ ମହାସଚିବ ଯୋଉ କଥା କହିଲେ, ତାର ଯଥେଷ୍ଟ ପ୍ରଯୁଜ୍ୟ ଏଇଟା ରହୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ଏଇଥିପାଇଁ ଯେ ଏବେ ଆମେ ଦେଖୁଛେ ଇଂଲଣ୍ଡର ଗ୍ଲାସ୍ଗୋରେ ଜଳବାୟୁ ପରିବର୍ତ୍ତନ ଉପରେ ବିଶ୍ୱ ସମ୍ମିଳନୀ ଅନୁଷ୍ଠିତ ହଉଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ, ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି, ଯାହାକି ସମଗ୍ର ବିଶ୍ୱ ଅଧିବାସୀଙ୍କୁ, ବିଶେଷ ଭାବରେ ଉପକୂଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସତର୍କ ଘଣ୍ଟି। ସେଇ ପରିପ୍ରେକ୍ଷୀରେ ସୁନାମି ଆଉ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ, ଯାହାର କରାଳ କାୟା ଆମେ ଦେଖିଛେ 2004ରେ କିଭଳି ଭାବରେ ଚେନ୍ନାଇ ଉପକୂଳରେ, ଏଭଳିକି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ତାର ପ୍ରତିଫଳନ ହେଇଥିଲା ଏବଂ ଅନ୍ୟାନ୍ୟ ଦେଶ ଯେତେ ସାଉଥ ଏସିଆରେ ରହିଛନ୍ତି ସମସ୍ତେ ପ୍ରଭାବିତ ହେଇଥିଲେ। ଆଣ୍ଡାମାନ ନିକୋବର ପ୍ରଭାବିତ ହେଇଥିଲା। ଏ ଦୃଶ୍ୟ ସମସ୍ତେ ଦେଖିଛେ।
ପ୍ରଫେସର ପାଣିଗ୍ରାହୀ, ଏବେ ଯେହେତୁ ସମୁଦ୍ରର ଜଳସ୍ତର ଆହୁରି ବଢୁଛି, ଆପଣ ଯେମିତି ଗ୍ଲୋବାଲ ୱାର୍ମିଂ କଥା କହିଲେ ଏବଂ ବର୍ତ୍ତମାନ ସମୁଦ୍ରର ଜଳସ୍ତର ଆହୁରି ବଢୁଛି, ସେଥିପାଇଁ ସୁନାମିର ଆଶଙ୍କା ବି ବଢୁଛି ବୋଲି ଆମେ କହିପାରିବା?
ଯେତେବେଳେ ସମୁଦ୍ର ଭିତରେ ଭୂମିକମ୍ପ ହୁଏ, ତାର ପରିଣାମରେ ସୁନାମି ସୃଷ୍ଟି ହୁଏ ଏବଂ ସମୁଦ୍ର ଜଳ ବହୁ ଉପରକୁ ଉତ୍ତାଳ ତରଙ୍ଗରେ ଉପକୂଳ ଅଞ୍ଚଳକୁ ମାଡ଼ି ଆସେ। ତାର ପ୍ରଭାବରେ ଉପକୂଳବାସୀ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି। ଯାହା ଆପଣ କହିଲେ, ବିଶ୍ୱରେ 30% ପାଖାପାଖି ଜନସଂଖ୍ୟା ବସବାସ କରନ୍ତି ଉପକୂଳ ଅଞ୍ଚଳରେ, କାହିଁକି ନା ଅର୍ଥନୈତିକ ପ୍ରଗତି ଦୃଷ୍ଟିରୁ ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଅଧିକ ଲୋକ ଏଠି ବସବାସ କରନ୍ତି। ଏଠି ସେମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ଉଭୟ ସ୍ଥଳ ଏବଂ ଜଳଭାଗ ସମୁଦ୍ର ଉପରେ ନିର୍ଭରଶୀଳ। ସେଥିପାଇଁ ଅଧିକ ସଂଖ୍ୟକ ଲୋକ ଏଠାରେ ବସବାସ କରନ୍ତି। କିନ୍ତୁ ଯେତେବେଳେ ଜଳବାୟୁ ପରିବର୍ତ୍ତନ ଘଟୁଛି, କିଛି ନା କିଛିଟା କିଛି ଲିଙ୍କ ରହୁଛି ତାର ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯୋଉଟା ଅଧିକ ସଂଖ୍ୟାରେ ଏବଂ ଅଧିକ ଇଣ୍ଟେନ୍ସିଟି ରେ ବର୍ତ୍ତମାନ ଦେଖାଯାଉଛି, ସେଇଭଳି ଭାବରେ ସୁନାମି ଅଧିକ ହବାର ସମ୍ଭାବନା ବର୍ତ୍ତମାନ ବୈଜ୍ଞାନିକ ମାନେ ମଧ୍ୟ ଦେଖୁଛନ୍ତି। ଆଗାମୀ ଦିନରେ ହୁଏତ ଅଧିକ ସୁନାମି ସୃଷ୍ଟି ହୁଏ, କାହିଁକି ନା ଯଦି ସମୁଦ୍ର ଭିତରେ ଭୂମିକମ୍ପ ହବ। ସେଇ ଦୃଷ୍ଟିରୁ ଆଜିର ଦିନକୁ ସୁନାମି ୱାର୍ଣ୍ଣିଂ ଦିବସ ରୂପେ ଆମେ ଲୋକମାନଙ୍କୁ ସତର୍କ କରେଇଦବା। ଉପକୂଳ ଅଞ୍ଚଳରେ ଯୋଉମାନେ ବସବାସ କରୁଛନ୍ତି, ଏ ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି।
ପ୍ରଫେସର ପାଣିଗ୍ରାହୀ, ଯେମିତି ଆପଣ କହୁଛନ୍ତି, ଲୋକମାନଙ୍କୁ ସଚେତନ କରିବା ହେଉଛି ଆଜିର ଦିନର ମୁଖ୍ୟ ଲକ୍ଷ୍ୟ। ସୁନାମି ନେଇ ଲୋକଙ୍କୁ ସଚେତନ କରିବା କଥା ଏବଂ ଯେମିତି ଆପଣ କହିଲେ ଯେ 2004ରେ ଆମେ ଦେଖି ସାରିଛେ ଯେ ସୁନାମି ପ୍ରକୃତରେ କେତେ ବିଧ୍ୱଂସକାରୀ ହୋଇପାରେ ଏବଂ ବିଶେଷ କରି ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ସୁନାମିଠୁ ଅଧିକ ବିପଦ ରହିଛି। ଯେହେତୁ ଭାରତର ଉପକୂଳ 8000 କିଲୋମିଟର, ପ୍ରାୟ 8000 କିଲୋମିଟର, ତେଣୁ କହିପାରିବା ଯେ ଭାରତ ପ୍ରତି ବିଶେଷ ସୁନାମିର ବିପଦ ରହିଛି, ପ୍ରଫେସର ପାଣିଗ୍ରାହୀ?
ହଁ, ସମଗ୍ର ବିଶ୍ୱରେ ପ୍ରଶାନ୍ତ ମହାସାଗରରେ ଅଧିକ ସୁନାମି ହବାର ସମ୍ଭାବନା ରହିଛି। ତା ସହିତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ, ଯେଭଳି କି ଆପଣ କହିଲେ ଭାରତ ମହାସାଗରରେ ହେଇପାରେ ଏବଂ ଯେହେତୁ ଭାରତ ବର୍ଷର ବହୁତ ଲମ୍ବା ଉପକୂଳ ଅଞ୍ଚଳ ରହିଛି, ତ ସବୁ ସମୟରେ ସମ୍ଭାବନା ରହୁଛି କୋଉଠି ନା କୋଉଠି ଯଦି ଭୂମିକମ୍ପ ହବ ଏବଂ ତାର ପ୍ରଭାବରେ ସୁନାମି ସୃଷ୍ଟି ହବ ଏବଂ ଉପକୂଳ ଅଞ୍ଚଳରେ ନକାରାତ୍ମକ ପ୍ରଭାବ ପଡିବ। ସେଥିପାଇଁ ଲୋକମାନେ ସଚେତନ ହବା ଦରକାର। ଏକରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପ୍ରତ୍ୟେକ ସମୟରେ ସୃଷ୍ଟି ହେଇ ଚାଲିଛି। ତା ସହିତ ଯଦି ସୁନାମି ସୃଷ୍ଟି ହୁଏ, ତାହେଲେ ଉପକୂଳ ଅଧିବାସୀ ମାନେ ବିଶେଷ ସମସ୍ୟାର ସମ୍ମୁଖୀନ ହେବେ। ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଦରକାର, ସେମାନେ ସଚେତନ ହବା ଦରକାର ଏବଂ ପ୍ରଶାସନିକ ବ୍ୟବସ୍ଥା ବା ସରକାରଙ୍କ ତରଫରୁ ସେମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ, ହଠାତ୍ ସୁନାମି ଆସିଗଲେ କିଭଳି ଭାବରେ ସେମାନେ ନିଜକୁ ସୁରକ୍ଷିତ ରଖିବେ, ଜୀବନ ରକ୍ଷା ହଉ ଧନ ସମ୍ପତ୍ତି ପଛ କଥା, ପ୍ରଥମତଃ ଜୀବନ, ଲୋକମାନଙ୍କର ଜୀବନ କିଭଳି ଭାବରେ ସୁରକ୍ଷିତ ରହିବ ସେ ବିଷୟରେ ଲୋକମାନଙ୍କୁ ପ୍ରତ୍ୟେକ ବର୍ଷ ମନେ ପକେଇଦେବା ପାଇଁ, ସଚେତନତା ବୃଦ୍ଧି କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଏଇଟା ବିଶ୍ୱ ସ୍ତରରେ ପାଳନ କରାଯାଉଛି। ତେଣୁ ଆମ ଦେଶ, ଆମ ରାଜ୍ୟ ସବୁ ସ୍ଥାନରେ ଇଏ ନିଶ୍ଚିତ ଭାବରେ ଏ ପ୍ରକାର କାର୍ଯ୍ୟକ୍ରମ କରାଯିବା ଦରକାର। ଲୋକମାନଙ୍କୁ ଅଧିକ ସଚେତନ କରାଗଲେ ହଠାତ୍ ସୁନାମି ହେଲେ ସେମାନେ ନିଜକୁ ସୁରକ୍ଷା ପ୍ରଦାନ କରିପାରିବେ। ଏହା ହେଉଛି ଆଭିମୁଖ୍ୟ।
ପ୍ରଫେସର ପାଣିଗ୍ରାହୀ, ଯେମିତି ଆପଣ କହୁଛନ୍ତି ଏଇ ଦିନର ମୁଖ୍ୟ ଉଦ୍ଦେଶ୍ୟ କ'ଣ କୁହାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଭାରତରେ ପୂର୍ବ ଅପେକ୍ଷା କୋଉଠି ନା କୋଉଠି ସୁନାମି ପ୍ରତି ସଚେତନତା ବଢ଼ିଛି, ବିଶେଷ କରି 2004 କଥା ଯେଉଁ କହିଲେ, 2004 ପରଠାରୁ। କିନ୍ତୁ ଯଦି ମୁଁ ଭୁଲ ନୁହେଁ, ଯେଉଁ ସିଷ୍ଟମ ରହିଛି ଅର୍ଲି ୱାର୍ଣ୍ଣିଂ ପାଇଁ ଏବଂ ଯାହା ସିଷ୍ଟମ ରହିଛି ଯେ ଯେଉଁଠି ଭୂକମ୍ପ ହେବ ତାହା ଜଣାପଡ଼ିବା ପରେ 10 ମିନିଟ୍ ବା ସୁନାମି ହେବାର 10 ମିନିଟ୍ ପୂର୍ବରୁ ୱାର୍ଣ୍ଣିଂ ଦିଆଯାଇପାରିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ 10 ମିନିଟ୍ ଭିତରେ କେତେ ଲୋକଙ୍କୁ ୱାର୍ଣ୍ଣିଂ ଦିଆଯାଇପାରିବ ଏବଂ କେଉଁଭଳି ଭାବରେ ସୁନାମିର ପ୍ରଭାବକୁ ହ୍ରାସ କରିହେବ? କାରଣ ସୁନାମିକୁ ତ ଅଟକାଇବା ଇମ୍ପସିବଲ। ତେଣୁ ସୁନାମିର ପ୍ରଭାବ ଏଇ 10 ମିନିଟ୍ ଭିତରେ କିଭଳି ହ୍ରାସ କରିହେବ, କେତେ ଲୋକଙ୍କୁ ୱାର୍ନ କରାଯାଇପାରିବ, ପ୍ରଫେସର ପାଣିଗ୍ରାହୀ?
ବର୍ତ୍ତମାନ ବୈଜ୍ଞାନିକ ଗବେଷଣା ସେଇ ଦିଗରେ ଚାଲିଛି। ଯୋଉ ଯୋଉ ଜାଗାରେ ଆର୍ଥକ୍ୱେକ୍ ବା ଭୂମିକମ୍ପ ହଉଛି, ସେ ଭୂମିକମ୍ପ ହବା ପୂର୍ବରୁ ଯଦି କିଛି ବି ଆଭାସ ମିଳିବ, ସୂଚନା ମିଳିବ, ଆମେ ଜାଣିପାରିବା ଯେ ଆଗକୁ ଭୂମିକମ୍ପ ହବାକୁ ଯାଉଛି। ଅଧଘଣ୍ଟେ ପୂର୍ବରୁ ଜାଣିଲେ ମଧ୍ୟ ବହୁତ ବଡ କଥା, କାହିଁକି ନା ଆଜିକାଲି ଆମମାନେ ଏତେ ସବୁ କନେକ୍ଟେଡ ହେଇଯାଇଛେ ମୋବାଇଲ ଫୋନ ମାଧ୍ୟମରେ, ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚେଇ ହେବ। ଯୋଉଥିପାଇଁ କି ଆମେ ଓଡିଶାରେ ଦେଖୁଛେ 1999 ମସିହାରେ ଯୋଉ ମହାବାତ୍ୟା ହେଇଥିଲା ସେଥିରେ ଯେତେ କ୍ଷୟକ୍ଷତି ଘଟିଲା, ବର୍ତ୍ତମାନ ଯୋଉ ବାତ୍ୟା ହଉଛି ପ୍ରତ୍ୟେକ ବର୍ଷ ସେଥିରେ ଏତେ ପରିମାଣରେ କ୍ଷୟକ୍ଷତି ହଉନାହିଁ, କାହିଁକି ନା ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଲୋକମାନଙ୍କ ପାଖରେ ବାର୍ତ୍ତା ତା ପୂର୍ବରୁ ପହଞ୍ଚି ଯାଉଛି। କିନ୍ତୁ ଭୂମିକମ୍ପରେ ଏତେ, ଆମେ ଯେମିତି ବାତ୍ୟା ପାଇଁ ଆଗରୁ ଜାଣିପାରୁଛେ, କିନ୍ତୁ ଭୂମିକମ୍ପରେ ଏତେ ଆଗରୁ ଜାଣିବାଟା ସମ୍ଭବ ନୁହଁ। ସେଥିପାଇଁ ଅନେକ ଅନୁଷ୍ଠାନ ପକ୍ଷରୁ ଗବେଷଣା ଚାଲିଛି। ଆମେ ଆଶା କରିବା ଆଗାମୀ ଦିନ ମାନଙ୍କରେ ଅଧିକ ସଫଳତା ହାସଲ ହେବ ଏଥିରେ।
ନିଶ୍ଚୟ ପ୍ରଫେସର ପାଣିଗ୍ରାହୀ, ଯେମିତି ଆପଣ କହୁଛନ୍ତି ଯେ ଏବେ ବି ରିସର୍ଚ୍ଚ ଚାଲିଛି, ଗବେଷଣା ଚାଲିଛି, ଆମେ ଆଶା କରିବା ଯେ ଆହୁରି ଏଇ ରିସର୍ଚ୍ଚରୁ ସୁଫଳ ମିଳିବ ଏବଂ ଯେମିତି ଆପଣ କହୁଛନ୍ତି ଯେ ସୁନାମିର ବିପଦକୁ ଆହୁରି ଆଗରୁ ବୁଝି ହେବ ଏବଂ ମୁକାବିଲା ଲାଗି ନୂଆ ନୂଆ ଉପାୟ ମଧ୍ୟ ବାହାର କରିହେବ, ଇଏ ନେଇ ଆଶା କରାଯାଉଛି ଆଜିର ଦିନରେ।
ଆଉ ଆମେ ଯଦି
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାଣିଗ୍ରାହୀ, ଆମ ସହିତ ଆଲୋଚନା କରିଥିବାରୁ।